ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ବାଙ୍କୋ ଗାଁର ଜର୍ଜ ମୁଣ୍ଡାକୁ ଗିରଫ କରିଛି ପୋଲିସ। ଜର୍ଜ ମୁଣ୍ଡାର ମାଓବାଦୀଙ୍କ ସହିତ ସମ୍ପର୍କ ଥିବା ଜଣାପଡ଼ିଛି। ବିସ୍ଫୋରକ ବିଷୟରେ ସେ ଖବର ଦେଇଥିଲା। ଏନେଇ ପୋଲିସ ସୁରାଗ ପାଇବା ପରେ ଜର୍ଜ ମୁଣ୍ଡାକୁ ଗିରଫ କରିଛି ପୋଲିସ। ଗିରଫ ଜର୍ଜ ମୁଣ୍ଡାର ଘର ବାଙ୍କୋ ପଥର ଖଣି ସମ୍ମୁଖରେ। ସେ ବାରମ୍ବାର ମାଓବାଦୀଙ୍କ ସହିତ ସମ୍ପର୍କ ରଖୁଥିଲା ଆଉ ବିସ୍ଫୋରକ ନେଇ ମାଓବାଦୀଙ୍କୁ ଜଣାଇଥିଲା। ଗତ 27 ତାରିଖରେ ବାଙ୍କୋ ପଥର ଖଣିରୁ 4 ଟନ୍ ବିସ୍ଫୋରକ ଲୁଟ୍ କରିନେଇଥିଲେ ମାଓବାଦୀ। 40ରୁ 50 ବନ୍ଧୁକଧାରୀ ମାଓବାଦୀ ଏହି ବିସ୍ଫୋରକ ଲୁଟ୍ କରିଥିଲେ। ଘଟଣାର ତଦନ୍ତ ଚାଲିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ସେ ଇନସିଡେଣ୍ଟ ଉପରେ ମୁଁ ଓନ୍ଲି ଏତିକି କହିବି କି ତାଙ୍କର ଇନଭଲଭମେଣ୍ଟ जो ଅଛି, ସେ जो ଅଛି ଷ୍ଟାର୍ଟିଂ ଷ୍ଟେଜ୍ ଟୁ ଅଛି। ତାକୁ ଷ୍ଟୋନ୍ କ୍ୱାରି ଟୁ ଷ୍ଟାର୍ଟିଂ ଟୁ ଇସ୍ୟୁ ଥିଲା और ସେଥିପାଇଁ ସେ जो ଅଛି ଆକ୍ଟିଭଲି ସ୍ୱୟଂ ଯାଇକରି ଇନଫର୍ମେସନ୍ जो ଅଛି ଏକ୍ସଟ୍ରିମିଷ୍ଟକୁ ହି ହ୍ୟାଜ୍ ସେୟାର୍ଡ, ତାକି ଏମିତି ଇନସିଡେଣ୍ଟ ହେଇପାରେ। ଏତିକି। Thank you.
Ashok Das ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଏବଂ ଅଶୋକ ଦାସଙ୍କ ଠାରୁ ଜାଣିବା ସ୍ଥିତି ବା ସୂଚନା କ'ଣ ରହୁଛି। କିନ୍ତୁ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ରହିଛନ୍ତି, ଇଏ ନିଜ ତରଫରୁ, ଯେମିତିକି ଆପଣ ଶୁଣୁଥିଲେ ଯାହା ଅଧିକାରୀ କହୁଥିଲେ, ଇଏ ନିଜେ ଯାଇକି ପହଞ୍ଚିଥିଲେ। ବାଙ୍କୋ ଗାଁର ଜର୍ଜ ମୁଣ୍ଡା ଇଏ ଯେ ରହିଛନ୍ତି, ଯାହାକୁ କି ପୋଲିସ ଗିରଫ କରିଛି ଏବଂ ଇଏ ନିଜେ ମାଓବାଦୀଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ମାଓବାଦୀଙ୍କୁ ଜଣାଇଥିଲେ ଯେ ଏତିକି ପରିମାଣର ବିସ୍ଫୋରକ ଏହି ସମୟରେ ପରିବହନ କରାଯିବାର ରହିଛି ଏବଂ ସେଇ ବାବଦରେ ଖବର ପାଇବା ପରେ 40ରୁ 50 ସଶସ୍ତ୍ର ମାଓବାଦୀ ଏ ପୁରା ଘଟଣାକୁ, ଏ ପୁରା ବିସ୍ଫୋରକକୁ ଲୁଟ୍ କରିଥିଲେ। ପୋଲିସ ସୁରାଗ ପାଇବା ପରେ ଜର୍ଜ ମୁଣ୍ଡାକୁ ଗିରଫ କରିଛି। ଗିରଫ ଜର୍ଜ ମୁଣ୍ଡାର ଘର ବାଙ୍କୋ ପଥର ଖଣି ସମ୍ମୁଖରେ ଏବଂ ସେ ବାରମ୍ବାର ମାଓବାଦୀଙ୍କ ସହିତ ସମ୍ପର୍କ ରଖିଥିଲା ଆଉ ବିସ୍ଫୋରକ ନେଇ ମାଓବାଦୀଙ୍କୁ ଜଣାଇଥିଲା। ଗତ 27 ତାରିଖରେ ବାଙ୍କୋ ପଥର ଖଣିରୁ 4 ଟନ୍ ବିସ୍ଫୋରକ ଲୁଟ୍ କରିନେଇଥିଲେ ମାଓବାଦୀ। 40ରୁ 50 ବନ୍ଧୁକଧାରୀ ରହିଥିଲେ, ଯାହାକି ଯେଉଁ ଗାଡ଼ିରେ ପରିବହନ କରାଯାଉଥିଲା, ଯେଉଁ ଟ୍ରକ୍ ରହିଥିଲା, ତାର ଡ୍ରାଇଭର ମଧ୍ୟ କଥା କହିଥିଲେ ଯେ 40ରୁ 50 ବନ୍ଧୁକଧାରୀ ରହିଥିଲେ, ଯେଉଁମାନେ କି ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ ଲୁଟ୍ କରିନେଇଥିଲେ। ପରବର୍ତ୍ତୀ ସମୟରେ ବିସ୍ଫୋରକ ସାମଗ୍ରୀ ମିଳିଥିଲା। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ଇଏ ବିସ୍ଫୋରକ ସାମଗ୍ରୀ ବାରମ୍ବାର ମାଓବାଦୀଙ୍କ ହାତରେ ପଡ଼ୁଛି, ନହେଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେଉଁଭଳି ଭାବରେ ପରିବହନ କରାଯାଉଛି, ଏସ୍ଓପି ମେଣ୍ଟେନ୍ କରାଯାଉ ନାହିଁ, ଅନେକ ଗୁଡ଼ିଏ ସେଥିରେ ସମସ୍ୟା ରହିଥିଲା। ସେ ବାବଦରେ ବି ମଧ୍ୟ ଆପଣ ଜାଣିଛନ୍ତି କି ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବିଭିନ୍ନ ଲୋକଙ୍କ ଉପରେ ଏବଂ ତାରି ଭିତରେ କିନ୍ତୁ ଇଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଜର୍ଜ ମୁଣ୍ଡା, ଯାହାକୁ କି ଆପଣ ଦେଖୁଛନ୍ତି। ଏବଂ ଇଏ ଯେଉଁ ଖଣି ରହିଥିଲା ବା ଯେଉଁ ବିସ୍ଫୋରକ ସାମଗ୍ରୀ ଯେଉଁଠିକି ଯାଉଥିଲା, ଇଏ ଯେଉଁ ଖାଦାନ ରହିଥିଲା ସେ ସାମ୍ନାରେ ହିଁ ରହୁଥିଲା ବୋଲି କୁହାଯାଉଛି ଏବଂ ଲଗାତାର ଭାବରେ ମାଓବାଦୀଙ୍କ ସହିତ ସମ୍ପର୍କ ରହୁଥିଲା। ଘଟଣାର ତଦନ୍ତ ଚାଲିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ତେଣୁ ଆହୁରି କିଛି ପର୍ଦ୍ଦାଫାଶ ହୋଇପାରେ ବୋଲି ଅନୁମାନ କରିପାରିବା ଆମେ। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ତା ନାଁ ହେଉଛି ଜର୍ଜ ମୁଣ୍ଡା। ଅଶୋକ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅଶୋକ, ଆଉ ଅଧିକ ସୂଚନା ବର୍ତ୍ତମାନ ପାଇଁ କ'ଣ ଆସିପାରୁଛି?
ଦେଖନ୍ତୁ, ଗତ 27 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଯୋଉ ବାଙ୍କି ପଥର ଖଣିରୁ 200 ବିସ୍ଫୋରକ ଜବତ କରିଥିଲେ ମାଓବାଦୀ ଏବଂ ଲଗାତାର ଭାବରେ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ତମାମ ଦିଗକୁ ନେଇ ଯେତେବେଳେ ରାଉରକେଲା ପୋଲିସ ତଦନ୍ତ କରୁଥିଲେ, ଏସ୍ଆଇଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଆଜି ଯେତେବେଳେ ଗିରଫ କରିଛି ରାଉରକେଲା ପୋଲିସ, ସେଇ ପଥର ଖଣି ସାମ୍ନାରେ ଥିବା ଘର ଯୋଉଟେ ଜର୍ଜ ମୁଣ୍ଡା, ତାକୁ ଗିରଫ କରିଛି ପୋଲିସ। ଏବଂ ପୋଲିସ ଏଇଥିପାଇଁ ଗିରଫ କରିଛି ଯେ ଲଗାତାର ଭାବରେ ପଥର ଖଣିକୁ ବିରୋଧ କରି ଆସୁଥିଲେ ବାଙ୍କୋ ଗ୍ରାମବାସୀ। ଏବଂ ଯିଏ ଅଛି ଗିରଫ ଯିଏ କରାଯାଇଛି, ଯାହା କରାଯାଇଛି, ଜର୍ଜ ମୁଣ୍ଡା ବାରମ୍ବାର ମାଓବାଦୀଙ୍କ ସହିତ ସମ୍ପର୍କରେ ଥିଲା ଏବଂ ମାଓବାଦୀଙ୍କୁ ସହିତ ମିଳିତ ଭାବରେ ମାଓବାଦୀଙ୍କୁ କହିଥିଲା ଯେ ବିସ୍ଫୋରକ ଆସୁଛି ଏବଂ ଯେହେତୁ ଆମେ ବିରୋଧ କରୁଛୁ ପଥର ଖଣିକୁ, କିଭଳି ଭାବରେ ବିସ୍ଫୋରକ ଲୁଟ୍ କରାଯାଇପାରିବ, ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିଥିଲା ଜର୍ଜ ମୁଣ୍ଡା, ଯିଏକି ଆଜି ରାଉରକେଲା ପୋଲିସ ଗିରଫ କରିଛି। ଏବଂ ଜର୍ଜ ମୁଣ୍ଡାର ଯୋଉ ପରିକଳ୍ପନାକୁ ନେଇ ପରିସ୍ଫୁଟନ କରିଥିଲା ଯେତେବେଳେ ମାଓବାଦୀ ଟିମ୍ କରିଥିଲେ ଏବଂ ଗତ 27 ତାରିଖ ଦିନ 40ରୁ 50 ବନ୍ଧୁକଧାରୀ ମାଓବାଦୀ ଯେତେବେଳେ ଲୁଟ୍ କରିନେଇଥିଲେ ବିସ୍ଫୋରକ ଏବଂ ସାମିଲ ଥିଲେ 8ରୁ 10 ମହିଳା ସଶସ୍ତ୍ର ବନ୍ଧୁକଧାରୀ ମହିଳା ମାଓବାଦୀ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିଲା, ପରବର୍ତ୍ତୀ ସମୟରେ 70% ଯୋଉ ବିସ୍ଫୋରକ ମଧ୍ୟ ମାଟି ତଳୁ ଉଦ୍ଧାର କରିଥିଲା, ଜବତ କରିଥିଲେ ସୁରକ୍ଷାକର୍ମୀ। ଏବଂ ଯେତେବେଳେ ତଦନ୍ତ ଚାଲିଥିଲା, ସେ ତଦନ୍ତରେ ଆଜି ଯେତେବେଳେ ମାଓ ସମର୍ଥକ ଯିଏ ଅଛି ଜର୍ଜ ମୁଣ୍ଡା, ତାକୁ ରାଉରକେଲା ପୋଲିସ ଗିରଫ କରିଛି ଏବଂ ଅନେକ ଦଫାରେ ମଧ୍ୟ ତାକୁ କୋର୍ଟ ଚାଲାଣ କରାଯାଇଛି, ଯାହା ଡିଆଇଜି କହିଛନ୍ତି ଅନେକ ସୂଚନା ଆମେ ତାଠାରୁ ଓଗାଳିଛୁ, ତଥ୍ୟ ଓଗାଳିଛୁ, ତାକୁ ନେଇକି ମଧ୍ୟ ଆଗକୁ ତଦନ୍ତ ହେବାର ସମ୍ଭାବନା ରହିଛି।
ବିଲକୁଲ ଅଶୋକ, ଯାହା ଆପଣ କହୁଛନ୍ତି ଆହୁରି ଅନେକ କିଛି ତଥ୍ୟ ୟାଠାରୁ ମିଳିପାରେ। ଅଶୋକ ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।